ବିଏନ୍ ନ୍ୟୁଜ୍ ସୁଶାନ୍ତ କୁମାର ଗଡ଼ତିଆ। ଆମେ ଅଛୁ ଆଜ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ପଡ଼ା ଗ୍ରାମ ପଞ୍ଚାୟତର ପି ଗଣପାଲି ଗାଁରେ ଆଉ 10 ନମ୍ବର ୱାର୍ଡ଼ରେ ଅଛୁ। 10 ନମ୍ବର ୱାର୍ଡ଼ର ଜଣେ ୱାର୍ଡ଼ ମେମ୍ବର ଅଛନ୍ ଆଉ ଉଖାମୁଡ଼ା ଗଣପାଲି ଗାଁର ଭଦ୍ର ବ୍ୟକ୍ତିମାନେ ବି ଅଛନ୍। ଆସୁନ୍, ତାହାକୁ ପଚରା ଉଚରା କର୍ମା, କାଣା ହେଇଥିଲା ଘଟଣାଟା ଯେ ସେମାନେ ବିଏନ୍ ନ୍ୟୁଜ୍ କେ ଖବର କରିଛନ୍। ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୋର ନାଁ ସନ୍ତୋଷ ଦୀପ ଆଜ୍ଞା। ମୁଇଁ ପୁଖାମୁଡ଼ା ଗଣପାଲି, ବିଜେପୁର ବ୍ଲକ, ପଡ଼ା ଜିପି ବରଗଡ଼ ଜିଲ୍ଲାର ବାସିନ୍ଦା ଅଟେ।
ଆଜ୍ଞା, ଆଜ୍ଞା, କାଣା ହେଲା ଯେ ଆପଣ ମାନେ ବିଏନ୍ ନ୍ୟୁଜ୍ ସାଙ୍ଗେ
ଆଜ୍ଞା, 4 ମାସ ହେଲା ଗୋଟିଏ ଆଶା କର୍ମୀର ଗୋଟେ ପୁଅଟେ ଯାଇକରି ଆନ୍ଧ୍ରପ୍ରଦେଶରେ ରହିଥିଲା ବୋଲିକିରି ଆମେ ଜାଣିଛୁ।
ଆଜ୍ଞା।
और ସେ ପଞ୍ଜୀକରଣ ବି କରିଥିଲା ଆଜ୍ଞା।
ଆଜ୍ଞା।
ପଞ୍ଜୀକରଣ କରିଥିଲା ମାନେ କରିଥିଲା और ସେଟାକେ ଲିଭେଇ ନେଲା और ସେ ଜିନିଷଟା ମୋର ପୁଅ ନାଇଁ ଆସୁ ବୋଲିକିରି କୁହାଲା। ତାରପରେ 4 ମାସ ପରେ ଯେତେବେଲେ ହେଲା, ଆମେ ଯାଇଥିଲୁ ଆଜ୍ଞା, ମାନେ ତୋର ହୋମ୍ କ୍ୱାରେଣ୍ଟାଇନରେ ତୋର ପୁଅ ଯେନ ଥାଉ କି ଯେନ ଥାଉ ବୋଲୁ। ଆମେ ସରପଞ୍ଚକେ କହିଲୁ, ସରପଞ୍ଚକେ ଆଜ୍ଞା।
ଆପଣ ମାନେ କେବେ ଯାଇଥିଲେ ତାଙ୍କର ଘରକେ?
ଆଜ୍ଞା।
ଆପଣ ମାନେ ଆଶା କର୍ମୀର ଘରକେ?
କାଲି ସେ ଆସିଛେ, କିନ୍ତୁ ଆଜି ଆମେ ଜାଣିଛୁ, କାଲି ରାତି ଆସିଛେ, ଆମେ ନା ଜାନି ଆଜ୍ଞା।
ଆଜ୍ଞା।
କିନ୍ତୁ ଆଜି ସକାଳୁ ଯାଇଥିଲୁ। ସକାଳୁ ଯେତେବେଲେ ଗଲୁ, ଆମେ ଫାଷ୍ଟ ନାଇଁ ଯାଇ, ଯେତେବେଲେ ଜାଣିଲୁ ଆମେ ସରପଞ୍ଚକେ ଖବର କଲୁ। ସରପଞ୍ଚ ଆଇଲେ, ସରପଞ୍ଚ ସାଙ୍ଗେ ଆମେ ଯେତେବେଲେ ଗଲୁ, ସେ ଅଶ୍ଳୀଳ ଭାଷାରେ ଆମକୁ ଗାଲି ଗୁଲଜ କଲା ଆଜ୍ଞା, ଯେ ତୁମେ ଗୁଖିଆ, ତୁମେ ବୈମାନ, ମୋର ପୁଅ ତ ସରଲାରେ ଥିଲା और ସେ କେନ ବାହାର ଦେଶରେ ଥିଲା ଯେ ତୁମେ ମୋର ଘରକେ ଆସିଛ और ଘେର କରୁଛ ବୋଲିକିରି ସେ କହୁଛି ସବୁବେଳେ ବାରମ୍ବାର। ଯେତେବେଳେ କହିବାର ସତ୍ତ୍ୱେ ଆଜ୍ଞା, ଆମେ ଥାନାକେ ଗୋଟେ ଲିଖିତ ଆକାରରେ ଦେଲୁ, ହସ୍ପିଟାଲକେ ଗୋଟେ ଲିଖିତ ଆକାରରେ ଦେଲୁ और ବ୍ଲକକେ ଗୋଟେ ଆଜ୍ଞା, ବିଡିଓଙ୍କୁ ଲିଖିତ ଆକାରରେ ଦେଲୁ।
ସେଥିର କପି ମାନେ ରଖିଛନ୍?
ହଁ ସାର୍, ରଖିଛୁ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ନାଁ ପ୍ରଦୀପ ତାଣ୍ଡି ଆଜ୍ଞା, ପି ଗଣପାଲି ପଡ଼ା ଜିପି, ଆମର ବିଜେପୁର ବ୍ଲକ, ଜିଲ୍ଲା ବରଗଡ଼। ମୁଇଁ ପି ଗଣପାଲିର ୱାର୍ଡ ମେମ୍ବର, ୱାର୍ଡ ନମ୍ବର 10 ହେ। ଆଜି ଆମର ସରପଞ୍ଚ ମହୋଦୟ ମତେ ଫୋନ କଲେ, ଏନ୍ତା ଏନ୍ତା ତମର ଗାଁନ ଘଟିଛେ କେଁ, ତମର ଗାଁ ବାଲେ କମ୍ପ୍ଲେନ୍ ହେଇଛନ୍ ବେଲେ। ମୁଇଁ ହଁ ଆଜ୍ଞା, ଏନ୍ତା ଘଟିଛେ, ଆଇଲୁ, ହଁ ମୁଇଁ ଯାଉଛେଁ ସ୍ପଟ ଜାଗାକେ ବେଲେ ଆଜ୍ଞା। ବେଲେ ଆମେ ଗଲୁ, ସବ୍ ଆମ ଗ୍ରାମବାସୀ ଯେତେ ଥିଲେ ଆମେ ଗଲୁ, ମୁଇଁ ବି ଗଲି, ସରପଞ୍ଚ ଆଜ୍ଞା ବି ଥିଲେ ସେନ। ବେଲେ ଆମେ ତାକୁ ବୁଝାମଣା କରବାର୍ ଲାଗି ଯାଇଥିଲୁ ଯେ ଆକ୍ଚୁଆଲି ଘଟଣାଟା କାଣା ଏ ବୋଲିକରି। ସେନକେ ଗଲୁ କି ସେମାନେ ବେଲେ ଏତ୍କି ଲୋକ ଏନ୍ତା କରୁଛନ୍, ସେତ୍କି ଲୋକ ସେନ୍ତା କରୁଛନ୍। ବେଲେ ସେମାନେ ଆଶା କର୍ମୀ ଦେଇକରି ସେମାନେ ଆମକୁ ଏନ୍ତା ନାଇଁ କରବା କଥା, ଯେହେତୁ ସେମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ।
ଆଜ୍ଞା, ଆପଣ ଯେତେବେଲେ ଗଲେ, ତାହାକୁ କିଛି କହିବାର ଆଗନୁ ସେ ସେନ୍ତା ଭାଷାରେ କହିଲେ ନା ତମକୁ ଦେଖି ନେଇକିରି କହିଲେ?
ଆମର ଯେନ୍ ମାନନୀୟ ସରପଞ୍ଚ ମହୋଦୟ ଅଛନ୍, ସେମାନେ ପଚାରିଲେ କି ତମର ପିଲାଟା ଯେନ୍ ବାହାରେ ରହୁଥିଲା ସେ ଆସିଛେ କେ? ସେମାନେ କହିଲେ ହଁ। ବେଲେ ଆସଲା ତ ବାହାରୁ ଯଦି ହେଇଛେ, ଆଉଟ ଅଫ ଟେଷ୍ଟ
ଆଉଟ ଷ୍ଟେଟ୍ ଯେହେତୁ
ହେଇଛେ ବେଲେ ସେ ତା ଆମକୁ କେନ୍ତା ଖବର ନାଇଁ ଦେଇକରି ତୁମେ ଘରକେ ତାକେ ଆକ୍ସେପ୍ଟ କଲ? ବେଲେ ସେମାନେ କହିଲେ ଯେ ବହୁତ ଲୋକ ଏନ୍ତା କଲେ, ସେନ୍ତା କଲେ। ବେଲେ ସେମାନେ ତ ନାଇଁ କରବାର କଥା ନା, ଯେହେତୁ ସରକାର ତାକୁ ନିୟମ ଦେଇଛି ଯେ ତୁମେ ଲୋକ ସଚେତନ କର, ଏନ୍ତା କର, ଢିମକା କର, ଜାଣା ବି କର, ସଚେତନ କରିକରି ତୁମେ ରହ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ତାକୁ କରିଛେ।
ଆଶା ଓ ଅଙ୍ଗନବାଡି ଦିଦି ହଉଛନ୍, ତାମାନେ ଗାଁ କେ ସଚେତନ କରବାର କାମ ତାହାକୁ ଦିଆଯାଇଛି।
ହଁ, ତାକୁ ଦିଆ ହେଇଛି। ବେଲେ ସେଟାକୁ ଆମକୁ ସେମାନେ ସଚେତନ କରୁଛନ୍ ତ ସେମାନେ କାହିଁ ଭୁଲ କାମ କରବେ ଆଜ୍ଞା? ତାଙ୍କର ନିଜର ପୁଅ ହେଲେ ସେଟା କିଛି ନୁହେଁ ଆଜ୍ଞା।
ବାକି ଲୋକର ପୁଅ ମାନେ ହେଲେ
ବାକି ଲୋକର ପୁଅ ଆଇଲେ ସେଟା ସଚେତନ କରିଯିବେ ସେମାନେ। ଆର ତାଙ୍କରଟା ଆଇଲେ ତ ଆମକୁ କହିପାରିଥିବାର କଥା, ମୋର ପୁଅ ହେଇଛେ, ଆମେ ଗାଁ ବାଲେ କି ଆମର ଯେନ୍ଟା ଅଛନ୍ ଆମର ସରପଞ୍ଚ ଆମେ କହିପାରିଥିତୁ ତାହାକୁ ଯେ ଆଜ୍ଞା, ସେ ଆମର ପିଲାଟେ, ସେ ଆମର ଆଶା କର୍ମୀର ରହୁଥିଲେ ବାହାରେ, ଆର୍ ସେ ତାଙ୍କ ଉପରେ କାଣା କର୍ମା କହୁନ୍ ବୋଲିକରି ଆମେ ପଚରେଇ ପାରିଥିତୁ। ଆମେ ସେଇ କଥା ପଚରାବାର ଲାଗି ଆଜ ଗ୍ରାମବାସୀ ଆମର ସବ ଯାଇଥିଲୁ, ଆମର ସରପଞ୍ଚ ମହୋଦୟ ଯାଇଥିଲେ, ଆମର ଏଇ ଗାଁର ଭଦ୍ର ବ୍ୟକ୍ତି ଯେତିକି ଯାଇଥିଲେ, ତାର ସାଙ୍ଗେ ମୁଇଁ ବି ଯାଇଥିଲି।
ଅଙ୍ଗନବାଡି ବି ଯାଇଥିଲା।
ବୋଲେ ସେମାନେ କହିଲେ କି ନିଜେ ଆମେ ଯେତେବେଲେ ତାକର ନିକେ ଗଲୁ ବେଲେ ହେତ୍କି ଲୋକ ଆଇଲେ, କିଏ ଶନି ମେଲା କିଏ ଆଇଲା, କିଏ ବିହାଘର କିଏ ଆଇଲା, ଯେ ସେଟାକେ କହି ନାଇଁ ପାରିଲ, ତୁମେ ଗାଁ ଲୋକ ଖିଆ
ମିସବିହେଭ କଲେ।
ମିସବିହେଭ କଲେ।
ବୋଲେ
ବୋଲେ ଆମେ ଗାଁ ଲୋକ ଗୁ ଖିଆ ହୋ ଆଜ୍ଞା, ମହାମାରୀ ତେ ଦୁନିଆ ଡରୁଛେ, ଆମେ ଡରବାରଟା ଆମେ ଗୁ ଖିଆ ହୋ ଆଜ୍ଞା, ଆର କହିବାରଟା ବି ଗୁ ଖିଆ ହୋ।
ଆଚ୍ଛା, ତମେ ଯେତେବେଲେ ଗଲ, ତମକୁ ଦେଖିକରି ଆଶା ଦିଦି ଭଡ଼କି ଗଲେ ନା ସରପଞ୍ଚ କହିଲା ପରେ ଭଡ଼କିଲେ?
ନାଇଁ, ସେମାନେ ଭଡ଼କି ଗଲେ। ଏତେ ଘର ଲୋକ ଏକ୍ସିଆ କରୁଛେ, କିଏ କେନ୍ତା କରୁଛେ, ସେ ତ ଓଡ଼ିଶା ଭିତରେ ଆସୁଛେ, କିଏ ବଲାଙ୍ଗୀର ଜିଲ୍ଲା ନୁ ଆଇଲା କି ବରଗଡ଼ ଜିଲ୍ଲା ନୁ ଆଇଲା, ସେଟା କହିବାର କାଣା ଅଛି? ଆମର ଗଭର୍ଣ୍ଣମେଣ୍ଟ ଯେନ୍ ନିୟମ କରିଛେ, ଆଉଟ ଅଫ ଷ୍ଟେସନ ମାନେ ଆମ ଓଡ଼ିଶା ବାହାରୁ ଯିଏ ହେଲା, ଆମେ ଇ ମହାମାରୀର କାହାର ଡର ନେନ ଆଜ୍ଞା, ସମକିରି ଡର ଅଛେ। ବୋଲେ ସେମାନେ ଏନ୍ତା ଭୁଲ କାମ ନାଇଁ କରବାର କଥା, ଯେହେତୁ ସେମାନେ ଲୋକକୁ ଘର ଘର ଯାଇକରି କହୁଛନ୍ ତୁମେ ତମର ପିଲା ବାହାରେ ଥିଲେ କି ଭୋଟ ନଥିଲେ, ସେଟାକେ ଆଣିକରି ଆକ୍ସେପ୍ଟ ନାଇଁ କରବ।
ଆମେ ବର୍ତ୍ତମାନ ଆସିଛୁଁ ପଡ଼ା ଜିପିର ସରପଞ୍ଚ ବିନୋଦ ବିଶ୍ୱାଳ ଆଜ୍ଞାଙ୍କର ନିକେ। ସେ କାଣା କହୁଛନ୍ ପୁଖାମୁଡ଼ା ଗଣପାଲି ଗାଁର ଆଶା କର୍ମୀଙ୍କର ବାବଦରେ, ତାକର ମୁହଁରୁ ଶୁଣମା ଟିକେ।
ଆଜି ସକାଳେ 7 ଘଣ୍ଟା ସମୟରେ ପୁଖା ଗଣପାଲି ଗ୍ରାମବାସୀ ମୋତେ ଫୋନ୍ କଲେ ଯେ ଆମର ଗାଁକେ ଆନ୍ଧ୍ରରୁ ଦୁଇ ତିନିଟା ପିଲା ପଲେଇ ଆସିଛନ୍, ତ ଆପଣ ଟିକେ ଆସନ୍। ତାପରେ ମୁଁ ସେ ଗାଁକେ ଯାଇଥିଲି, ଦେଖିଲି ସେଟା ଆଶା କର୍ମୀଙ୍କର ପୁଅ ଏ। ଓ ସେନ ଯାଇକିରି ମୁଁ ଆଶା କର୍ମୀ ପୁଅକେ ପଚାରିଲି, ବାବୁ ତୁଇ କେନ୍ ହେଇଛୁ, କାଣା ହେଇଛେ, ତାହାକେ ଡିଟେଲ୍ ମୁଇଁ ଇନକ୍ୱାରି କରୁଥିଲି। ସେ ଟାଇମ୍କେ ଆଶା କର୍ମୀ ନିଜେ ଆସିକିରି ବେଲେ କିନି ଇ ଗଣପାଲି ଗାଁ ସବୁ ଗୁଖିଆ ମାନେ ଆନ ବୋଲିକି ସେନ ସେ ମିସବିହେଭ୍ କଲେ। ତାପରେ ଗୋଟେ ଆପଣ ନିଜେ ଜାଣିବା କଥା, ଗୋଟେ ଆଶା କର୍ମୀ ଯେହେତୁ ଗୋଟେ ଗାଁକେ ସମସ୍ତଙ୍କୁ ସଚେତନ କରିବା କଥା କୋଭିଡ-19 ବାବଦରେ, ସେ ଉଲ୍ଟିଆ ଗାଁବାସୀକେ ଗୁଖିଆ ବୋଲା ଗୋଟେ ଅନ୍ୟାୟ କଥା।
ଆଉ ଆପଣ କିଛି କହିବାର୍ କେ ଚାହିଁବେ କି ଆଜ୍ଞା?
ତାପରେ ମୁଇଁ ଆମର ଫୋନ୍ କଲି ଡବ୍ଲ୍ୟୁ ସାର୍ଙ୍କୁ। ଡବ୍ଲ୍ୟୁ ସାର୍, ଆମର ପିଓ ଆଜ୍ଞା ବି ଆସିଥିଲେ, ମୁଁ ବି ସାଙ୍ଗେ ସାଙ୍ଗେ ସେ ଗାଁକେ ଯାଇଥିଲି। ସେ ଆଶା କର୍ମୀ ନିଜେ ସ୍ୱୀକାର କଲେ ଯେ ମୁଇଁ ଗାଁକେ ଗୁଖିଆ ବୋଲି କହିଛି, ସେ ନିଜେ ସ୍ୱୀକାର କରିଛି ସେ କଥାଟା।
ଆଚ୍ଛା, ଡବ୍ଲ୍ୟୁ ଆଜ୍ଞା ଥାଇକିରି ବି ଗୁଖିଆ ବୋଲିଛନ୍?
ନା, ଡବ୍ଲ୍ୟୁ ଆଜ୍ଞା ଥାଇକି ନାଇଁ କହି, ଆଗରୁ କହିଥିଲେ। ତାପରେ ଯେତେବେଳେ ଡବ୍ଲ୍ୟୁ ଆଜ୍ଞାକୁ ଗାଁ ଲୋକ କମ୍ପ୍ଲେନ୍ କଲେ, ଡବ୍ଲ୍ୟୁ ସାର୍ ଆସିଥିଲେ, ତାର ସାଙ୍ଗେ ମୁଁ ବି ଯାଇଥିଲି, ପିଓ ସାର୍ ବି ଯାଇଥିଲେ। ସେ ଆଗରେ ସେ ନିଜେ ଆଶା କର୍ମୀ ସ୍ୱୀକାର କଲେ ଯେ ମୁଁ କହି ନେଇଛେ ବୋଲିକିରି।
ଧନ୍ୟବାଦ ଆଜ୍ଞା। ଏଥିର୍ ଲାଗି ଶାସନ ପ୍ରଶାସନ ତାମାନେ ଧ୍ୟାନ ଦଉ ଯେ ଆଶା କର୍ମୀ ମାନେ ବି ତାମାନେ ସରପଞ୍ଚଙ୍କର ଆଗମୁଣେ ଗ୍ରାମବାସୀକେ ଗୁଖିଆ ବୋଲିକିରି କହିପାରୁଛନ୍। ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ବାସନ୍ତୀ ସୁନା।
ବାସନ୍ତୀ ସୁନା।
ଗଣପାଲି।
ଆପଣ କାଣା କରସନ୍, କାମ କାଣା କରସନ୍? କେଁ କାମ କରସନ୍ ଆପଣ?
ମୁଇଁ ଆଶା କାମ କରସି।
ଆଶା କାମ କରସନ୍। ଆଚ୍ଛା, ଆପଣଙ୍କର ପୁଅ ଜଣେ କିଏ ବାହାରୁ ଆସିଛନ୍?
ହଁ, ମୋର ପୁଅ ବାହାରେ କାମ କରୁଥିଲା କଳାହାଣ୍ଡି।
କଳାହାଣ୍ଡିନୁ କାମ କରୁଥିଲେ, କେବେ ଆସିଲେ?
ସେ ଆସିକରି ସେନୁ 2 ମାସ ରହିକରି ବାହାରେ ଏଇନୁ ଆମର ସର୍ଲା, ଆମର ଓଡ଼ିଶା ଡିଷ୍ଟ୍ରିକ୍ଟ ନଥିଲେ, ଓଡ଼ିଶା ଆସିକରି ସର୍ଲାକେ ଆସିଲେ, ସେନୁ ରହିଲେ।
ବରଗଡ଼ ଜିଲ୍ଲାରେ।
ହଁ, ତାପରେ ସେନୁ ତାଙ୍କର ଇଏନୁ ରହିଲେ, ଆରୁ ତାପରେ ଯାଇକି ତାକୁ ସରପଞ୍ଚ ନୁ ଲେଖା ଆନିକରି ସେମାନେ ଘରକେ ଆଇଲେ। ଘରକେ ଆଇଲା ବାଦ ଗାଁ ଲୋକ ଆମକୁ ଅବଜେକ୍ସନ କଲେ ଯେ ସରପଞ୍ଚ କେ କହିକରି ଆଣିଲେ ବେଲେ ମୁଇଁ କହିଲି କିନି, କହିଲେ କିନି ତମେ ପ୍ରମାଣ ଦେଖ ବୋଲେ। ହଁ, ଆମେ ପ୍ରମାଣ ଦେଖାମୁ, ମୋର ପୁଅ ଯେହେତୁ ଆସିଛେ, ବାହାରେ ଥିଲା ଆର୍ ଆସିଛେ ବେଲେ ମୁଇଁ ପ୍ରମାଣ ଦେଖାମୁ ବେଲୁ। ତାପରେ ଏମାନେ ଇଏ କଲେ, ଆଉ ମୁଇଁ ମତେ ତେରୁ କହିଲେ ଯାବତୀୟ ଏମାନେ ଗାଁ ସମସ୍ତେ କହିଲେ ବେଲେ ମୁଇଁ ହଁ, ଏମାନେ ସବୁ କଥା କହିଲେ।
କାଣା ଯାବତୀୟ କହିଲେ?
ଯେହେତୁ ମୁଇଁ ଆଶା ହେଇଛେ ଗାଁ ନ ଯେତେବେଲେ ସମକୁ ଯେତେବେଲେ ମୁଇଁ ସଚେତନ ଦେଲି ବୁଲି କରି କାହାରିର ଘରକେ କାହାକେ ଆସି ନାଇଁ ଦିଅ ବୋଲି କରି, ଇହାଦେ ବର୍ତ୍ତମାନ ମୁଇଁ ଯଦି ଆପଣଙ୍କର ପାଖରେ ପ୍ରୁଫଟେ ରଖିଥେତି, ଏନ୍ତା ଯଦି ପ୍ରୁଫଟେ ରଖିଥାନ୍ତି, ଇହାଦେ ମତେ ଇ ବି ସାଥ ନାଇଁ ଦେଲି। ଯଦି ଗାଁ ଲୋକେ ଏତେ ଇମ୍ପ୍ରୁଭ ଥିଲେ, କାହା କରି ବାହାର ଲୋକ ଘରକେ ଗେଟ୍ ନୁ ରହିକରି କାହା କରି ବାହାର ଲୋକ ଗାଁକେ ଢୁକି ଯାଉଥିଲେ ସେମାନେ, ଯଦି ଗାଁ ଲୋକେ ଏତେ ସଚେତନ ଥିଲେ।
ଆଚ୍ଛା, ଆଜ ଯେନ୍ ଆସିଲେ ଆପଣଙ୍କର ଘରକେ ସରପଞ୍ଚ?
ହଁ, ସରପଞ୍ଚ ଆଜ୍ଞା ଆଇଲେ, କହିଲେ ଯେ ଆମର ବାବୁକେ ଡାକିଲେ, ମତେ ଡାକିଲେ, କହିଲେ କି ତମେ କିଏ ନଥିଲ, କାଣା ଥିଲ, ବାବୁ ନ ପରିଚୟ ନେଲେ, ସବୁ ପରିଚୟ ନେଇଛନ୍।
ସରପଞ୍ଚ ଆଜ୍ଞା ଆସିଥିଲେ, ଡବ୍ଲ୍ୟୁ ଆସିଥିଲେ।
ତାପରେ ସେ କହିଲେ କି ହଁ, ତମର ପ୍ରମାଣ ପତ୍ର ଦେଖ। ସେ ପ୍ରମାଣ ପତ୍ର ଦେଖାଲେ।
ସରପଞ୍ଚ ଲେଖାଟା, ସର୍ଲାର ସରପଞ୍ଚର ଲେଖାଟା ଦେଖାଲେ।
ହଁ, ସେମାନେ ତାଙ୍କ ସାଙ୍ଗେ ପାସ୍ ଆନିକରି ସବୁ ଲେଖା ପଢା ସବୁ କାଗଜ ଦେଖେଇଛନ୍, ସବୁ ଦେଇଛନ୍।
ପାସ୍ ବି ଦେଖାଲେ।
ସେ ଲେଖା ପଢା କାଗଜଟା ମୁଇଁ ଟିକେ ଦେଖିପାରମି?
ତ ଗାଁ ଲୋକ ଅବଜେକ୍ସନ କଲେ ଯେ ମୁଇଁ କହିଲେ ହଁ, ତମର ପ୍ରମାଣ ଦରକାର ତ, ମୋର ପୁଅ ବାହାରେ ଥିଲା କି କିଏ ନଥିଲା, ସେତିକି କଥା। ହଁ।
ଆଚ୍ଛା, କାଣା ସରପଞ୍ଚ ଆଜ୍ଞା କହୁଥିଲେ ଆମକୁ ମିସବିହେଭ କଲେ, କାଣା ବୋଲୁଥିଲେ ଏଇଟା?
ଟିକେ ମିସବିହେଭ।
ଠିକ ମିଷ୍ଟେକ୍ ବେଲେ ମୁଇଁ ତାହାକୁ ନାଇଁ କହି, ମିଷ୍ଟେକ୍ ସରପଞ୍ଚ ଆଜ୍ଞା କେ ବିଲକୁଲ ନାଇଁ କହି। ମୁଇଁ କହିବାର ମାନେ ଗାଁ ନୁ ଏତେ ଲୋକ ଆସିଲେ, ମୁଇଁ ଘର ଘର କହିଲି, ମୋର କଥା ଗାଁ ଲୋକ କିଏ ନାଇଁ ଶୁଣଲ, ମୋର ମାନେ ମୋର କଥା କି କିଏ ନାଇଁ ଶୁଣଲ। ଇହାଦେ ବର୍ତ୍ତମାନ ମୋର ପୁଅ ହେଇଛେ, ବାହାରୁ ହେଇଛି କି କେନୁ ହେଇଛି ଯେ ତମେ ପ୍ରମାଣଟା ଦେଖିଥିତ ଆର୍ ମତେ ଆମକୁ କହିଯାଇଥିତ, ଇହାଦେ ଗାଁ ଲୋକ କେନ୍ତା ସଚେତନ ହେଲ ବୋଲିକରି କହେ। ବେଲେ ତମକୁ ଯଦି ମୁଇଁ ସପୋର୍ଟ କଲି, ମୋର ମୁଡ ଉପରେ ଇହାଦେ ତମର ଇଏଟାକେ ମୁଇଁ ସପୋର୍ଟ କଲି ଆର୍ ନାଇଁ କିଛି କହି ବେଲେ ମୋର ମୁଡ ଉପରେ ପିସାବ କଲ, ବେଲେ ତମେ ଗାଁ ଲୋକେ କେନ୍ତା ଗୁଖିଆ ଲୋକ ବେ? ହେତି କହିଛେ ଆଜ୍ଞା, ଆର୍ ଅଧିକା କିଛି ନାଇଁ କହି।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ବିକ୍ରମ ସୁନା।
ଆଚ୍ଛା ବାବୁ, ତମେ କେନ ଥିଲ?
ମୁଇଁ?
ହଁ।
ଆମେ ଥିଲୁ ଜୁନାଗଡ଼। ଧାନ କାଟୁଥିଲୁ।
ତାର ଆଗରୁ କେନ ଥିଲ?
ଆମେ ଥିଲୁ ଆନ୍ଧ୍ରନୁ।
ଆନ୍ଧ୍ରନୁ ଥିଲ, ଆସିକରି ଜୁନାଗଡ଼ନୁ ରହିଲ।
କଳାହାଣ୍ଡି।
କଳାହାଣ୍ଡି ଜୁନାଗଡ଼।
ହଁ, ଜୁନାଗଡ଼।
ଆଚ୍ଛା, ତ ତମେ ଇନକେ ବରଗଡ଼ କେବେ ଆସିଲ?
ଆମେ ହେଇଗଲାନ ଏଟା 1.5 ମାସ।
1.5 ମାସ ହେଲାନ।
1.5 ମାସ।
ବରଗଡ଼ ଆସିଲ, କେନ ଥିଲ ତମେ? ବରଗଡ଼ କେନ ଥିଲ?
ବରଗଡ଼ ନ ଆମର ସରଲାନ।
ସର୍ଲାନୁ ଥିଲ, ସେନ କାମ କରୁଥିଲ ନାଇଁ?
ହଁ, ସେନ ମାସେ।
ସେନ ବି ଧାନ କଟା ହେଇଛି।
ଓହୋ, କାଁତି ଧାନ କାଟୁଥିଲ ଏଇଟା?
ମେସିନ୍।
ଆଜବେଷ୍ଟର ମେସିନ୍।
ହଁ।
ଗାଁ କେ କେବେ ଆସିଛ?
ଆମେ ଇନକେ?
ହଁ।
ଇନକେ କାଲିକା ଆଇଲୁ।
କାଲିକା ଆସିଛ।